ଆରମ୍ଭ କରିବା ବଡ଼ ଖବର। ଉତ୍ତରାଖଣ୍ଡର ଚାମୋଲିରେ ବଡ଼ ଦୁର୍ଘଟଣା। ବିଜୁଳି ତାର ଲାଗି ଚାଲିଗଲା 15 ଲୋକଙ୍କର ଜୀବନ। 9 ଜଣ ଲୋକଙ୍କ ସହିତ 6 ଜଣ ପୋଲିସ କର୍ମୀଙ୍କ ଜୀବନ ଯାଇଛି। ଆହୁରି 10ରୁ ଅଧିକ ଆହତ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଚାମୋଲି ଏସ୍ପି ପରମିନ୍ଦର ଡୋଭାଲ ଏହି ଘଟଣାରେ କହିଛନ୍ତି କି ସୂଚନା ଅନୁସାରେ ପ୍ରଥମେ ଅଳକାନନ୍ଦା ନଦୀ ତଟରେ ଥିବା ଦୂଷିତ ଜଳ ବିଶୋଧନ ପ୍ରକଳ୍ପରେ ବିଜୁଳି ଟ୍ରାନ୍ସଫର୍ମର ବିସ୍ଫୋରଣ ହୋଇଥିଲା। ଫଳରେ ଏହାର ବିଜୁଳି ସଂସ୍ପର୍ଶରେ ଆସିଯାଇଥିଲେ ଏଠାରେ କାମ କରୁଥିବା କର୍ମଚାରୀ। ଆଖି ପିଛୁଳାକେ 15 ଜଣଙ୍କର ଜୀବନ ଚାଲିଯାଇଛି। ମୃତକଙ୍କ ମଧ୍ୟରେ ଜଣେ ପୋଲିସ ସବ୍ ଇନ୍ସପେକ୍ଟର ଏବଂ 5 ଜଣ ହୋମଗାର୍ଡ ମଧ୍ୟ ଅଛନ୍ତି। ତ ଏତେ ବଡ଼ ଦେଖିବା କି ଯେଉଁ ଅଘଟଣ ଘଟିଛି, ସମସ୍ତ ଆହତଙ୍କୁ ଉଦ୍ଧାର କରି ଜିଲ୍ଲା ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳକୁ ଉତ୍ତରାଖଣ୍ଡ ସ୍ୱାସ୍ଥ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି। ସମସ୍ତ ଆହତଙ୍କୁ ଉନ୍ନତ ଚିକିତ୍ସା ପାଇଁ ହେଲିକପ୍ଟର ଯୋଗେ ଶ୍ରୀନଗର ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ତେବେ ଏହାର ତଦନ୍ତ ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଉତ୍ତରାଖଣ୍ଡ ସରକାର ପୁରା ଆକ୍ସନ ମୋଡକୁ ଆସିଯାଇଛି।
ग्राम हरमनी में बहुत दुखद घटना घटित हुई है। इसमें अभी तक प्राप्त जानकारी के अनुसार 15 लोगों के घायल होने की, हताहत होने की सूचना मिली है। बेहद दुखद है। जिला प्रशासन, पुलिस, एसडीआरएफ और अन्य जो बचाव दल हैं वो मौके पर पहुंच गए हैं। सभी बचाव के काम किए जा रहे हैं। साथ ही साथ जो घायल हैं उन घायलों को हायर सेंटर रिफर भी किया जा रहा है। हेलीकॉप्टर से उनको वहाँ से शिफ्ट किया जा रहा है एम्स ऋषिकेश। और जो घटना हुई है उस घटना के मजिस्ट्रियल जांच के आदेश दिए गए हैं और सभी जो इसमें हताहत हुए हैं, जो घायल हुए हैं, सभी प्रकार की सहायता जो अनुमन्य है वो सब यहाँ से की जाएगी। और ये बड़ा दुखद घटना है और निश्चित रूप से इसकी जांच के आदेश किए हैं और जो दोषी पाए जाएंगे उनके खिलाफ कठोर कार्रवाई भी इसमें की जाएगी।
चमोली में पीपलकोटी में नमामि गंगा प्रोजेक्ट है, वहाँ प्रोजेक्ट का काम चल रही है। तो वहाँ पे एक हादसा ऐसा हुआ, एक्सीडेंट, यानी कि वहाँ बिजली लग गई है, करंट बिजली जो रैलिंग है उस पर। अभी तक की सूचना में है 15 लोगों का मृत्यु होने का सूचना मिल रहा है और उन्हें विधिक कार्रवाई की जा रही है। इससे हमारे पुलिस सब इंस्पेक्टर भी एक है और 3 होम गार्ड भी है, इसमें हादसा हो गए इनके।
जांच चल रही है अभी?
अभी जांच चलेगी और सारा कारण प्राइमा फेसी ये आ रही है, वहाँ पे रैलिंग में करंट लग गए। ये अभी जांच में पूरा विस्तृत जांच होगा तो आगे बातें सामने आ जाएंगी।
ବର୍ତ୍ତମାନ ସମୟରେ ଯାଞ୍ଚ ଚାଲିଛି କୋଉ କାରଣରୁ ଦେଖିବା କି ଏଭଳି ହୋଇଛି, କାହିଁକି ନା 15 ଜଣଙ୍କ ଜୀବନ ଯାଇଛି ବିଦ୍ୟୁତ ଟ୍ରାନ୍ସଫର୍ମର ଫାଟି ଏବଂ ଏହାର ପରେ ଦୁଃଖଦ ଘଟଣା ଏବଂ ବଡ଼ ଅଘଟଣ ଆମେ କହିପାରିବା, ଯେତେବେଳେ ଦେଖିବା କି 15 ଜଣଙ୍କର ଜୀବନ ଯାଇଛି ଏବଂ ସେମାନଙ୍କ ଭିତରେ 6 ଜଣ ପୋଲିସ କର୍ମୀ ମଧ୍ୟ ଅଛନ୍ତି। ଆହୁରି 10ରୁ ଅଧିକ ଆହତ ହୋଇଥିବାର ଖବର ମଧ୍ୟ ଅଛି। ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳକୁ ଗ୍ରାଉଣ୍ଡକୁ ଯାଉଛନ୍ତି ଉତ୍ତରାଖଣ୍ଡର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଯାଉଛନ୍ତି। ଆଖି ପିଛୁଳାକେ କିଭଳି ଭାବରେ 15 ଜଣଙ୍କ ଜୀବନ ଚାଲିଯାଇଛି, ଯାହାକୁ ନେଇକି ଦେଖିବା କି ସମସ୍ତେ ସ୍ତବ୍ଧ ମଧ୍ୟ ହୋଇଯାଇଛନ୍ତି। ଯେତେବେଳେ ଅଳକାନନ୍ଦା ନଦୀ ତଟରେ ଦୂଷିତ ଜଳକୁ ବିଶୋଧନ ପ୍ରକଳ୍ପରେ ବିଜୁଳି ଟ୍ରାନ୍ସଫର୍ମର ଫାଟିବା ପରେ କରେଣ୍ଟ ଲାଗିଯାଇଥିଲା, ସେ ସମୟରେ କର୍ମଚାରୀମାନେ କାମ କରୁଥିଲେ ଏବଂ ସେ ସମୟରେ ସିଧାସଳଖ କରେଣ୍ଟର ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ ଏବଂ 15 ଜଣଙ୍କ ଜୀବନ ଚାଲିଯାଇଛି। ମୃତକଙ୍କ ମଧ୍ୟରେ ଜଣେ ପୋଲିସ ଇନ୍ସପେକ୍ଟର ଏବଂ 5 ଜଣ ଗାର୍ଡ ମଧ୍ୟ ଅଛନ୍ତି। ଘଟଣାସ୍ଥଳକୁ ଉତ୍ତରାଖଣ୍ଡ ସ୍ୱାସ୍ଥ୍ୟମନ୍ତ୍ରୀ ଯାଉଛନ୍ତି। ସମସ୍ତ ଆହତଙ୍କୁ କିଭଳି ଭାବରେ ଉନ୍ନତମାନର ଟ୍ରିଟମେଣ୍ଟ ସୁବିଧା, ଚିକିତ୍ସା ସୁବିଧା ମିଳିପାରିବ, ସେଥିପାଇଁ ହେଲିକପ୍ଟର ଯୋଗେ ଶ୍ରୀନଗର ହସ୍ପିଟାଲକୁ ସ୍ଥାନାନ୍ତର ମଧ୍ୟ କରାଯିବ। ଅଶ୍ୱିନୀ ସାହୁ ମୋ ସହଯୋଗୀ ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଅଶ୍ୱିନୀ, ଇଏ ଗୋଟେ ବହୁତ ବଡ଼ ଦୁଃଖଦ ଘଟଣା ଏବଂ ବଡ଼ ଅଘଟଣ, ଯୋଉଥିରେ କି ଉତ୍ତରାଖଣ୍ଡ ଚାମୋଲିରେ ଯାହାକୁ ନେଇକି ସମସ୍ତେ ସ୍ତବ୍ଧ ମଧ୍ୟ ହୋଇଯାଇଛନ୍ତି। ବିଜୁଳି ତାର ଲାଗି 15 ଜଣଙ୍କ ଜୀବନ ଚାଲିଯାଇଛି। ପୁରା ଘଟଣା କଣ ଥିଲା, କେମିତି ଗଲା 15 ଜଣଙ୍କ ଜୀବନ, ଗୁରୁତରଙ୍କ ଅବସ୍ଥା କେମିତି ଅଛି, ପୁରା ଅପଡେଟ୍ କଣ କୁହନ୍ତୁ।
ସ୍ୱାଗତିକା, ଅତ୍ୟନ୍ତ ସ୍ପର୍ଶକାତର ଆଉ ସମସ୍ତଙ୍କୁ ସ୍ତବ୍ଧ କଲା ଭଳି ଖବର ଯେ ବିଜୁଳି ତାର ଲାଗିକି 15 ଜଣଙ୍କ ମୃତ୍ୟୁ ହୋଇଛି। କେହି ବି ବିଶ୍ୱାସ କରିପାରୁନାହାନ୍ତି ଏ ଘଟଣାକୁ। ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାରେ ଅଳକାନନ୍ଦ ନଦୀ କୂଳରେ ରହିଛି ଯୋଉ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ, ଦୂଷିତ ଜଳକୁ ଯୋଉଥିରୁ ବିଶୁଦ୍ଧ ଜଳ ବାହାର କରାଯାଉଥିଲା, ସେଇ ପ୍ଲାଣ୍ଟରେ ଦୁର୍ଘଟଣା ହେଇଛି। ଏ ପୁରା ଘଟଣା ମଙ୍ଗଳବାର ରାତିରୁ ଆରମ୍ଭ ହେଇଛି। ପ୍ରଥମେ ମଙ୍ଗଳବାର ରାତିରେ ଜଣେ ସୁରକ୍ଷାକର୍ମୀଙ୍କର ବିଜୁଳି ତାର ଲାଗି ମୃତ୍ୟୁ ହେଇଥିଲା। ଏଇ ଘଟଣାର ପଞ୍ଚନାମା କରିବାକୁ ପୋଲିସ ଟିମ୍ ପହଞ୍ଚିଥିଲେ। ଯୋଉ ସମୟରେ ପୋଲିସ ଟିମ୍ ପ୍ଲାଣ୍ଟ ଭିତରେ ପହଞ୍ଚିଛନ୍ତି, ସେ ରେଲିଂକୁ କିଛି କର୍ମଚାରୀ ହାତ ପକାଇଥିଲେ। ହଠାତ୍ ବିଦ୍ୟୁତ ଟ୍ରାନ୍ସଫର୍ମର କୁହାଯାଉଛି ଟ୍ରାନ୍ସଫର୍ମର ବିସ୍ଫୋରଣ ହେଲା କିମ୍ବା ବିଦ୍ୟୁତ ଟ୍ରାନ୍ସଫର୍ମରରୁ ଯୋଉ ତାର ଯାଇଛି ସେଥିରୁ ରେଲିଂ ଦେଇ ବିଜୁଳି ପ୍ରବାହିତ ହେଇଛି ଏବଂ ଆଖି ପିଛୁଳାକେ ଦେଖୁ ଦେଖୁ ସେଠାରେ ପ୍ରାୟ 24 ଜଣ ପୁରା ବିଜୁଳିରେ ତାର ଲାଗିବା ପରେ ଜଳି ଯାଇଥିଲେ। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ନିକଟତମ ହସ୍ପିଟାଲକୁ ନିଆଯାଇଥିଲା ଏବଂ ଏହି ଖବର ପାଇବା ପରେ ଅଧିକ ପୋଲିସ ଫୋର୍ସ ପହଞ୍ଚିଥିଲେ, ଗ୍ରାମବାସୀ ଆସିଥିଲେ, ବିଦ୍ୟୁତ ସମ୍ପର୍କ ବିଚ୍ଛିନ୍ନ କରିବା ପରେ ସମସ୍ତଙ୍କୁ ଉଦ୍ଧାର କରିକି ହସ୍ପିଟାଲରେ ଭର୍ତ୍ତି କରିଥିଲେ। କିନ୍ତୁ ସେତେବେଳକୁ ଜୀବନ ଅନେକଙ୍କର ଚାଲିଗଲାଣି। ସଂଖ୍ୟା ଧୀରେ ଧୀରେ ବଢି ବଢି ବର୍ତ୍ତମାନ ସୁଦ୍ଧା 15ରେ ପହଞ୍ଚିଛି। ଶେଷ ଖବର ସୁଦ୍ଧା ଶୁଣିବାକୁ ମିଳୁଛି ଯେ 6ରୁ 7 ଜଣ ପ୍ରାୟତଃ ଆହତ ଅବସ୍ଥାରେ ଏବେ ଅଛନ୍ତି। ସେଥିରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି, ଯୋଉମାନଙ୍କୁ ଋଷିକେଶ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ପ୍ରଥମେ କୁହାଯାଉଥିଲା ଯେ ଶ୍ରୀନଗର ପଠାଯିବ, କିନ୍ତୁ ତାଙ୍କୁ ଯେହେତୁ ଅବସ୍ଥା ଗୁରୁତର ଅଛି ଏମ୍ସ ଋଷିକେଶକୁ ପ୍ରଥମେ 2 ଜଣଙ୍କୁ ପଠାଯାଇଛି ଏବଂ ବାକି ଯୋଉ ପାଖାପାଖି 4 ଜଣ ଖଣ୍ଡେ ଅଛନ୍ତି ସେମାନଙ୍କ ଅବସ୍ଥା ଏବେ ବି ଗୁରୁତର ରହିଛି। ପୁରା ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ସ୍ଥାନୀୟ ଲୋକମାନଙ୍କ ଭିତରେ ପୁରା ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି, କାରଣ ଜଣେ ସୁରକ୍ଷା କର୍ମୀଙ୍କ ମୃତ୍ୟୁରୁ ଏ ସ୍ଥିତିକୁ ମୁକାବିଲା କରିବାକୁ ଯାଇ ଆହୁରି 14 ଜଣଙ୍କ ଜୀବନ ଯାଇଛି। ଆଉ ଆମ ପାଖରେ ଯାହା ସୂଚନା ପହଞ୍ଚୁଛି, 10 ଜଣ ଅଛନ୍ତି ପ୍ଲାଣ୍ଟର କର୍ମଚାରୀ ଏବଂ ବାକି 6 ଜଣ, 5ରୁ ଜଣ ରହୁଛନ୍ତି ପୋଲିସ କର୍ମୀ, ଜଣେ ସବ ଇନ୍ସପେକ୍ଟର ଏବଂ ବାକି ହୋମଗାର୍ଡ ବୋଲି ଯାହା ସୂଚନା ଆସୁଛି। ଏ ଘଟଣା ପରେ ଉତ୍ତରାଖଣ୍ଡ ପ୍ରଶାସନ ବର୍ତ୍ତମାନ ଆକ୍ସନକୁ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ଘଟଣାର ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମାଜିଷ୍ଟ୍ରେଟ ସ୍ତରୀୟ ତଦନ୍ତ ହେବ ଏବଂ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଘଟଣାସ୍ଥଳକୁ ଯାଉଛନ୍ତି ଏବଂ କିଛି ଘଣ୍ଟା ଭିତରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ ଘଟଣାସ୍ଥଳରେ।
ଅଶ୍ୱିନୀ, ଆମେ ଆଲୋଚନା କରିବା, ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ବର୍ତ୍ତମାନ ଗ୍ରାଉଣ୍ଡର ସ୍ଥିତି କଣ ରହିଛି ଏବଂ କିଭଳି ଘଟିଲା ଏତେ ବଡ଼ ଦେଖିବା କି ଅଘଟଣ, ଯାହାକୁ ନେଇକି 15 ଜଣଙ୍କ ଜୀବନ ଯାଇଛି। ଆମ ନ୍ୟୁଜ 18 ପ୍ରତିନିଧି नितिन सेमल ଆମ ସହିତ ଫୋନ ଲାଇନ ଅଛନ୍ତି। नितिन जी, ये बहुत बड़ा दुखद घटना है, बहुत बड़ा हादसा, क्या जानकारी आपके पास बताइए।
जी, निश्चित रूप से बड़ी दुर्घटना। ये चमोली जनपद है, सीमांत उत्तराखंड का एक चमोली जनपद है, उसके कस्बे में यानी कि बाजार में आज एक सीवर प्लांट में करंट फैला, जिसकी वजह से अभी 15 लोगों की तो मौके पर ही मौत हो गई है और लगभग 20 लोग जो हैं वो झुलसे हुए हैं। उनका इलाज जिला चिकित्सालय गोपेश्वर में चल रहा है। दो लोग जो बहुत ज्यादा गंभीर घायल थे उन्हें फिलहाल हेलीकॉप्टर के माध्यम से श्रीनगर भेज दिया गया है। वहां पे भी उनका बेस अस्पताल में इलाज चल रहा है। और जो घटना है वो ये बताया जा रहा है कि कल देर रात को एक चौकीदार पे करंट लगा, उसकी मौके पर ही मौत हो गई थी। तो उसके पंचनामा करने के लिए उसके परिजन जब दोबारा से वहां पे सीवर प्लांट में पहुंचे तो उसके बाद एक बार फिर से वहां पे करंट फैल गया और जिसकी चपेट में ये इतने लोग आ गए। जी।
ओके, बहुत बहुत शुक्रिया नितिन जी। ତ ନିତିନ ଆମ ପ୍ରତିନିଧି ଯେଭଳି ଭାବରେ ସୂଚନା ଦେଉଥିଲେ କି କରେଣ୍ଟ ଲାଗି 15 ଜଣଙ୍କ ମୃତ୍ୟୁ ହୋଇଛି, 20ରୁ ଅଧିକ ଗୁରୁତର ଅଛନ୍ତି। ଅଶ୍ୱିନୀ, ଆପଣଙ୍କ ପାଖକୁ ଆସିବି। କରେଣ୍ଟ ଲାଗି 15 ଜଣଙ୍କ ଜୀବନ ଯାଇଛି, ଅଳକାନନ୍ଦା ନଦୀ ପାଖରେ ହିଁ ଏତେ ବଡ଼ କହିବା କି ଅଘଟଣ ହେଉଛି। କିନ୍ତୁ ଦେଖିବା କି ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ପୋଲିସ କର୍ମଚାରୀ ମଧ୍ୟ ଅଛନ୍ତି, ସାଧାରଣ ଲୋକ ଅଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ଯେଉଁମାନେ କାମ କରୁଥିଲେ କର୍ମଚାରୀ ଅଛନ୍ତି, ପୋଲିସ କର୍ମଚାରୀ ଅଛନ୍ତି। ଇଏ ଗୋଟେ ସମ୍ବେଦନଶୀଳ ଘଟଣା କହିପାରିବେନି?
ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଉତ୍ତରାଖଣ୍ଡ ବର୍ତ୍ତମାନ କହିବାକୁ ଗଲେ ଶୋକର ଛାୟା ଖେଳିଛି ଏବଂ ସମସ୍ତେ ସ୍ତବ୍ଧ ହୋଇଛନ୍ତି, କାରଣ ପର୍ଯ୍ୟଟନ ଉପରେ ବେଶୀ ତ ଏହି ରାଜ୍ୟରେ ଯଦି ଏଭଳି ବିଦ୍ୟୁତ ଆଘାତରେ ଗୋଟେ ପ୍ଲାଣ୍ଟରେ 15 ଜଣଙ୍କ ଜୀବନ ଯିବ ଏବଂ ତାହା ପୁଣି ଜଣଙ୍କ ମୃତଦେହର ପଞ୍ଚନାମା, ପୋଲିସ ଟିମର ବି ମଧ୍ୟ ସେଠାରେ ଜୀବନ ଚାଲିବ, ତାହେଲେ ସୁରକ୍ଷିତ କିଏ ରହିବ? ସେ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ବର୍ତ୍ତମାନ ବନ୍ଦ କରାଯାଇଛି।
ତ ଏ କ୍ଷେତ୍ରରେ ଆମେ କହିପାରିବା କି ଯୋଉ ଉର୍ଜା ନିଗମର ଇଏ ଗୋଟେ ଦାୟିତ୍ୱହୀନତାକୁ ଦାୟୀ କରାଯାଇ ପାରିବ କି? କାହିଁକି ନା ଇଏ ଦାୟିତ୍ୱହୀନତାରୁ ଏତେ ବଡ଼ ଅଘଟଣ ଘଟିଲା।
ସମ୍ପୂର୍ଣ୍ଣ ଭାବରେ ଉର୍ଜା ନିଗମର ଇଏ ହଉଛି ଦାୟିତ୍ୱହୀନତାର ପ୍ରତିଫଳନ, କାରଣ ବିଦ୍ୟୁତ ଯଦି ଟ୍ରାନ୍ସଫର୍ମରରୁ କୌଣସି ତାର ଲିକେଜ ଥିଲା, ଏହାର ଯାଞ୍ଚ ହେବାର ଆବଶ୍ୟକତା ଥିଲା, କାରଣ ପ୍ରତ୍ୟେକ ଦିନ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟରେ ଶହ ଶହ କର୍ମଚାରୀ କାମ କରୁଛନ୍ତି, ଯିବା ଆସିବା ଲାଗି ରହିବ। ଆଉ ବିଜୁଳି ଆପଣ ଜାଣିଛନ୍ତି, ବିଜୁଳି ଖୋଲା ବିଜୁଳି ତାର ହଉଛି ମୃତ୍ୟୁ ସହିତ ସମାନ। ଯେ କେହି ବି ଏହାର ସ୍ପର୍ଶରେ ଆସିବେ ତାଙ୍କ ଜୀବନ ପ୍ରତି ବିପଦ ରହିଛି। କିଭଳି ଭାବରେ ରେଲିଂକୁ ବିଦ୍ୟୁତ ପ୍ରବାହ ହେଲା, ଏଇଟା ହଉଛି ସବୁଠାରୁ ବଡ ପଏଣ୍ଟ, ଯାହାକୁ ନ୍ୟାୟିକ ତଦନ୍ତରେ ଖୋଜିକି କାରଣ ବାହାର କରିବାକୁ ପଡିବ। ଏବଂ ଲୋକମାନେ ଦାବି କରୁଛନ୍ତି ଯେ ଯିଏ ଏଥିପାଇଁ ଦାୟୀ, 10 ସ୍ଥାନୀୟ ଲୋକଙ୍କର ମୃତ୍ୟୁ ପାଇଁ ଯିଏ ଦାୟୀ, 5 ପୋଲିସ କର୍ମଚାରୀଙ୍କ ପାଇଁ ମୃତ୍ୟୁ ପାଇଁ ଯିଏ ଦାୟୀ, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହଉ।
15 ଜଣଙ୍କ ଜୀବନ ଯାଉଛି, ଅନେକ ପ୍ରଶ୍ନ ଉଠୁଛି ଅଶ୍ୱିନୀ, ଯେତେବେଳେ 15 ଜଣଙ୍କ ଜୀବନ ଯାଉଛି, ନମାମି ଗଙ୍ଗେ ପ୍ରୋଜେକ୍ଟରେ ପ୍ରକଳ୍ପ ଚାଲି ଅଳକାନନ୍ଦା ନଦୀ ତଟରେ ଚାଲିଥିଲା ଏଇ ଦୂଷିତ ଜଳ ବିଶୋଧନ ପ୍ରୋଜେକ୍ଟ।
ଆଉ ଶେଷ
ତ ଏ କ୍ଷେତ୍ରରେ ଏସଓପି ପାଳନ କରାଯାଇଥିଲା କି? ତ ଏ କ୍ଷେତ୍ରରେ ଅନେକ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା ଅଶ୍ୱିନୀ।
ନିଶ୍ଚିତ ଭାବରେ ପ୍ରୋଜେକ୍ଟ ସୁପରଭାଇଜର ଯିଏ ସେଦିନ ଘଟଣା ଗତକାଲି ଯିଏ ପ୍ରୋଜେକ୍ଟ ସୁପରଭାଇଜର ଥିଲେ, କାର୍ଯ୍ୟ ଚାଲିଥିବା ସମୟରେ ସମସ୍ତ ଏସଓପି ପାଳନ ହୋଇଥିଲା କି ନାହିଁ ଏବଂ ଏଇ ଯୋଉ ଘଟଣା ବର୍ତ୍ତମାନ ଘଟିଛି ଆପଣ ଦେଖୁଛନ୍ତି, ଏଥିରେ ପ୍ରଥମତଃ ଘଟଣା ଘଟିଥିଲା ଯେ ଜଣେ ଚୌକିଦାର ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ। ପ୍ରଶ୍ନ ଉଠୁଛି ଯେ ଚୌକିଦାର ଜଣକ କିଭଳି ବିଦ୍ୟୁତ କରେଣ୍ଟ ଲାଗି ମୃତ୍ୟୁ ହେଲା କେମିତି? ଏ ହଉଛି ପ୍ରଥମ ପ୍ରଶ୍ନ। ଯଦି ବିଦ୍ୟୁତ କରେଣ୍ଟ ଲାଗିବା ପରେ ସମ୍ପୂର୍ଣ୍ଣ ଅଞ୍ଚଳକୁ ବିଦ୍ୟୁତ ବିଚ୍ଛିନ୍ନ କରିଦେବାର ଥିଲା, କିନ୍ତୁ କରାଯାଇ ନଥିଲା, ଯାହା ଫଳରେ ପୁଣି ଏକ ଅଘଟଣ ଘଟିଲା ଏବଂ ସେଇ ବିଦ୍ୟୁତ ତାର ଲାଗି ବର୍ତ୍ତମାନ କରେଣ୍ଟ ପ୍ରବାହ ହେଲା ରେଲିଂରେ ଏବଂ ପୁରା ଅଞ୍ଚଳରେ ଯେତିକି ଜଣ ଠିଆ ହେଇଥିଲେ ସେ ପାର୍ଶ୍ୱରେ ସମସ୍ତଙ୍କ ଜୀବନ ଯାଇଛି। ଏସଓପି କୁ କିଭଳି ଢଙ୍ଗରେ ଉଲ୍ଲଂଘନ କରାଯାଇଛି, କିଭଳି ଭାବରେ ସୁପରଭାଇଜର ଯିଏ ଥିଲେ ସେ କାର୍ଯ୍ୟର ସେ କିଭଳି ଦାୟିତ୍ୱର ଅବହେଳା କରିଛନ୍ତି, ଏସବୁ ତଦନ୍ତ ବେଳେ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ଏବଂ ଶେଷ ଖବର ସୁଦ୍ଧା ସ୍ୱାଗତିକା ଗୋଟେ ସୂଚନା ଦେବାକୁ ଚାହିଁବି ଯେ ଏଇ ଅଘଟଣ ପରେ ବର୍ତ୍ତମାନ ପ୍ଲାଣ୍ଟ କାମ ପୁରା ବନ୍ଦ ରହିଛି, ପ୍ଲାଣ୍ଟକୁ ସମ୍ପୂର୍ଣ୍ଣ ରୂପେ ବିଜୁଳି ସେବା ବିଚ୍ଛିନ୍ନ କରିଦିଆଯାଇଛି। କିନ୍ତୁ ଦୁଃଖଦ ଖବର ହଉଛି ଯେ କୌଣସି ବିନା କାରଣରେ 15ଟି ଜୀବନ ବର୍ତ୍ତମାନ ଚାଲିଗଲା, ଯାହାକି କୌଣସି ସ୍ଥିତିରେ ଆଉ କେହି କେବେ ଫେରେଇ ପାରିବେନି।
ତ କୋଉ କାରଣରୁ ଟ୍ରାନ୍ସଫର୍ମର ଫାଟିଲା, ବିସ୍ଫୋରଣ ହେଲା, ତା ସହିତ ଅନେକ ପ୍ରଶ୍ନ ଉଠୁଛି। ଦେବଭୂମିରେ ଏତେ ବଡ଼ ଦେଖିବା କି ଅଘଟଣ ଘଟିଛି, ଯେହେତୁ ଦେଖିବା କି ଅଘଟଣ ଅନେକ ଲୋକ ପୋଡ଼ିଯାଇ ଗୁରୁତର ଅଛନ୍ତି, ହୁଏତ ଆଗକୁ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିପାରେ। ଅଶ୍ୱିନୀ, ଏ ଖବର ଉପରେ ଆପଣ ଅପଡେଟ୍ ରଖିଥାନ୍ତୁ, ନଜର ରଖିଥାନ୍ତୁ।